ନମସ୍କାର, ତମସୋ ମା ଜ୍ୟୋତିର୍ଗମୟର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମା ବଲ୍ଲଭ। ଆଜି ଆମେ ଆସି ଓଡ଼ିଶାର ଏମିତି ଏକ ଆଧ୍ୟାତ୍ମିକ କେନ୍ଦ୍ର, ଗୋଟେ ସାଧନାର ପୀଠରେ ପହଞ୍ଚିଛେ। ଏହାକୁ କେବଳ ଓଡ଼ିଶା ଭିତରେ ସୀମିତ ରଖିଲେ ହେବ ନାହିଁ, ସର୍ବଭାରତୀୟ ସ୍ତରରେ ସମଗ୍ର ବିଶ୍ୱର ଆଧ୍ୟାତ୍ମିକ ଜଗତରେ ଗୋଟିଏ ଏପରି କେନ୍ଦ୍ରରେ ଆମେ ଆସି ପହଞ୍ଚିଛେ, ଯେଉଁଠି ଅନେକ ସାଧୁସନ୍ଥ କଳ୍ପକଳ୍ପ ଧରି ସାଧନା କରିଥିବାର ବିଶ୍ୱାସ ରହିଛି। ହୁଏତ ପ୍ରତ୍ୟେକ ଯୁଗରେ ବା ପୁରାଣ ପୃଷ୍ଠାର ବର୍ଣ୍ଣନା ଅନୁସାରେ ପ୍ରତ୍ୟେକ ଯୁଗରେ ଏ କ୍ଷେତ୍ରରେ ଅନେକ ଲୀଳା ସଂଗଠିତ ହୋଇଛି, ଅନେକ ପୁଣ୍ୟାତ୍ମା ଏ କ୍ଷେତ୍ରରେ ସାଧନା କରିଛନ୍ତି। ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ସିଦ୍ଧି ଏବଂ ସାଧନାର ପୀଠ ଜଳୁକା ପର୍ବତର ଏଇ ମଣିନାଗ ଗୁମ୍ଫା, ଯେଉଁଠି ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି ସନ୍ଥ ଅମୃତାନନ୍ଦ, ଯାହାଙ୍କର ପ୍ରସିଦ୍ଧି ଖୁବ୍ କମ୍ ବୟସରେ ସମଗ୍ର ବିଶ୍ୱରେ ପରିବ୍ୟାପ୍ତ ହେଇଛି। ଅନଲାଇନ୍ ମାଧ୍ୟମରେ ବିଶ୍ୱର ଅନେକ ଆଧ୍ୟାତ୍ମିକ ପିପାସୁଙ୍କୁ ସେ ଭାଗବତ ଏବଂ ଗୀତା ସମ୍ପର୍କରେ ଉପଦେଶମାନ ଦେଉଛନ୍ତି ଏବଂ ଆଜି ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କଠାରୁ ଜୀବନ ପାଇଁ କିଛି ଭଲ କଥା ସଂଗ୍ରହ କରିବା। ପ୍ରଣାମ।
ପ୍ରଣାମ।
ଆମ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ। ହୁଏତ ଏ ପ୍ରଶ୍ନଟି ଆମେ ସମସ୍ତଙ୍କୁ ପଚାରୁ ଏବଂ ଆଜି ପୁଣି ଥରେ ଆପଣଙ୍କୁ ପଚାରୁଛୁ ଯେ ଗୁରୁଙ୍କର ଆବଶ୍ୟକତା ଜୀବନରେ ରହିଛି କି?
ଜୟ ଜଗନ୍ନାଥ। ଗୁରୁ ଯିଏ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରି ଜ୍ଞାନ ରୂପକ ଆଲୋକ ଆଡ଼କୁ ନେଇଯାଆନ୍ତି, ତାକୁ ଆମେ ଗୁରୁ ବୋଲି କହିବା। ଆପଣମାନେ ସମସ୍ତେ ଏ ଅମୃତମୟ ଶ୍ଲୋକକୁ ଶ୍ରବଣ କରିଥିବେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା, ଗୁରୁ କ'ଣ ସତରେ ବ୍ରହ୍ମା? ଗୁରୁ ବିଷ୍ଣୁ, ଗୁରୁ କ'ଣ ସତରେ ବିଷ୍ଣୁ? ଗୁରୁଦେବ ମହେଶ୍ୱର, ଗୁରୁ କ'ଣ ସତରେ ମହେଶ୍ୱର ବୋଲି କୁହାଯାଏ? ଆପଣମାନେ ସମସ୍ତେ ଜାଣିଲେ ଆହ୍ଲାଦିତ ହେବେ। ଯିଏ ଆମ ଭିତରେ ସୃଷ୍ଟି କରନ୍ତି ତାଙ୍କୁ ବ୍ରହ୍ମା ବୋଲି କୁହାଯାଏ, ବ୍ରହ୍ମାକୁ ସୃଷ୍ଟିକର୍ତ୍ତା ବୋଲି କୁହାଯାଏ। କିନ୍ତୁ ଗୁରୁକୁ କାହିଁକି ବ୍ରହ୍ମା ବୋଲି କୁହାଯାଏ? ଗୁରୁ ଆମ ଭିତରେ ସତ୍ୟକୁ ସୃଷ୍ଟି କରନ୍ତି। ଗୁରୁ କହିଦିଅନ୍ତି, ଧନରେ ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ, ଅନେକ ଜନ୍ମ ତପସ୍ୟା ଫଳରେ ତୁମକୁ ଯେଉଁ ଦୁର୍ଲଭ ମଣିଷ ଜନ୍ମଟି ମିଳିଛି, ଇଏ ମଣିଷ ଜନ୍ମ କେବଳ ଭଗବତ ପ୍ରାପ୍ତି କରିବା ପାଇଁ। ଗୁରୁ ଆମ ଭିତରେ ସତ୍ୟକୁ ସୃଷ୍ଟି କରନ୍ତି। ଗୁରୁ ଚେତେଇ ଦିଅନ୍ତି ଯେ ତୁ ଜନ୍ମ ପୂର୍ବରୁ କେଉଁଠୁ ଥିଲୁ, ମଲା ପରେ କୁଆଡ଼କୁ ଯିବୁ, ତୁମେ କ'ଣ କରିବା ପାଇଁ ଆସିଛ, ଏଠାରେ କ'ଣ କରୁଛ। ଇଏ ସତ୍ୟକୁ ଗୁରୁ ଆମ ଭିତରେ ସୃଷ୍ଟି କରନ୍ତି ବୋଲି ଗୁରୁକୁ ବ୍ରହ୍ମା ବୋଲି କୁହାଯାଏ। ଗୁରୁକୁ ବିଷ୍ଣୁ ବୋଲି କାହିଁକି କୁହାଯାଏ ନା, ଗୁରୁ ପ୍ରତ୍ୟେକ ଦିନ ଭଜନ ମାଧ୍ୟମରେ, କୀର୍ତ୍ତନ ମାଧ୍ୟମରେ, ନିଜର ଭକ୍ତି ମାଧ୍ୟମରେ, ଜ୍ଞାନ ମାଧ୍ୟମରେ, ନିଜର ଭକ୍ତି ଆଉ ଜ୍ଞାନ ରୂପକ ଜଳ ସିଞ୍ଚନ କରି ଆମ ଭିତରେ ଇଏ ସତ୍ୟକୁ ବଞ୍ଚେଇକିରି ରଖନ୍ତି। ସେଥିପାଇଁ କି ଗୁରୁଙ୍କୁ ବିଷ୍ଣୁ ବା ପାଳନକର୍ତ୍ତା ବୋଲି କୁହାଯାଏ। ଗୁରୁଙ୍କୁ ମହେଶ୍ୱର ବୋଲି କାହିଁକି କୁହାଯାଏ? ମହେଶ୍ୱର ତ ସଂହାରକର୍ତ୍ତା। ଗୁରୁ କ'ଣ ଆମକୁ ସଂହାର କରିଦିଅନ୍ତି? ନା, ଗୁରୁ ଆମ ଭିତରେ ଥିବା ଅଜ୍ଞାନ ରୂପକ ଅନ୍ଧକାରକୁ ନିଜର ଜ୍ଞାନ ରୂପକ ଖଡ଼ଗ ଦ୍ୱାରା ସଂହାର କରନ୍ତି ବା ବିନାଶ କରନ୍ତି। ଆମ ଭିତରେ ଯେଉଁ ଷଡ଼ରିପୁ ଅଛି, କାମ, କ୍ରୋଧ, ଲୋଭ, ମୋହ, ମଦ ଓ ମାତ୍ସର୍ଯ୍ୟ, ଇଏ ଷଡ଼ରିପୁକୁ ଗୁରୁ ତାଙ୍କର ଜ୍ଞାନ ରୂପକ ଖଡ଼ଗ ଦ୍ୱାରା ଆମ ଭିତରେ ଥିବା ସମସ୍ତ ପ୍ରକାର କଳମସକୁ ବିନାଶ କରନ୍ତି। ସୁତରାଂ ସେଥିପାଇଁ ଗୁରୁଙ୍କୁ ମହେଶ୍ୱର ବୋଲି କୁହାଯାଏ। ଆପଣମାନେ ସମସ୍ତେ ଶୁଣିଥିବେ, କହିଲେ ଗୁରୁ ସାକ୍ଷାତ ପରମ ବ୍ରହ୍ମ। ଗୁରୁ କ'ଣ ସତରେ ସାକ୍ଷାତ ପରମ ବ୍ରହ୍ମ? ହଁ, ସ୍ୱୟଂ ଭଗବାନ ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଲେଖିଲେ, ଗୁରୁଙ୍କୁ ନମଣିବ ନର ଗୁରୁ ଯେ ସାକ୍ଷାତ ଈଶ୍ୱର। ତେଣୁ ଗୁରୁ ହେଉଛନ୍ତି ପରମ ବ୍ରହ୍ମଙ୍କର ସାକ୍ଷାତ ସ୍ୱରୂପ। ସେଥିପାଇଁ ପ୍ରତ୍ୟେକ ମଣିଷ ଜୀବନରେ ସଦ୍ଗୁରୁଙ୍କର ଆବଶ୍ୟକତା ଅଛି। କାହିଁକି ନା ଗୁରୁ ହିଁ ମଣିଷକୁ ତାର ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରି ଜ୍ଞାନ ରୂପକ ଆଲୋକକୁ ନେଇଯାଏ। ସେଥିପାଇଁ ପ୍ରତ୍ୟେକ ମଣିଷ ଜୀବନରେ ସଦ୍ଗୁରୁଙ୍କର ଆବଶ୍ୟକତା ରହିଛି।
ସଦ୍ଗୁରୁ କିଏ ଏବଂ କାହାଙ୍କୁ ସଦ୍ଗୁରୁ ଭାବରେ ଆମେ ଗ୍ରହଣ କରିବା?
ପ୍ରତ୍ୟେକ ମଣିଷ ଜାଣିବାର ଆବଶ୍ୟକତା ଅଛି ଗୁରୁ କାହାକୁ କହିବା। ତ ଗୁରୁ ଯିଏ ଆମ ଭିତରେ ଆମର ସମସ୍ତ ପ୍ରକାର ଦୋଷ ତ୍ରୁଟିକୁ ପରିଲକ୍ଷିତ କରି ତାକୁ ସଂଶୋଧନ କରନ୍ତି। ଅନେକ ଗୁରୁ ମାନେ ଅଛନ୍ତି, ଅନେକ ଯିଏ ଆମର ପଥ ପ୍ରଦର୍ଶକ, ଯିଏ ଆମକୁ ଭଗବତ ଆଡ଼କୁ ନେଇ, କୃପା ଆଡ଼କୁ ନେଇଯାଆନ୍ତି, ଯିଏ ସତ୍ୟର ଅନୁସନ୍ଧାନରେ ଆମକୁ ସାହାଯ୍ୟ କରନ୍ତି, ଯିଏ ତିନେଇ ଦିଅନ୍ତି, ହେ ମଣିଷ, ଇଏ ହେଉଛି ଗୋବିନ୍ଦ, ତୁ ଏଇ ଗୋବିନ୍ଦଙ୍କ ପାଖରେ ପହଞ୍ଚିଲେ ତ ମଣିଷ ଜୀବନ ସାର୍ଥକ ହୋଇପାରିବ। ତେଣୁ ସର୍ବଦା ଭଗବାନ କହିଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣ ବ୍ରଜ। ଯିଏ ଆପଣଙ୍କୁ କହିଦେବେ ଯେ ମଣିଷ ଜୀବନର ଲକ୍ଷ୍ୟ କେବଳ ଭଗବତ ପ୍ରାପ୍ତି, ମଣିଷ ଜୀବନ ଲକ୍ଷ୍ୟ ଟଙ୍କା ରୋଜଗାର କରିବା ପାଇଁ ନୁହଁ, ମଣିଷ ଜୀବନ ଲକ୍ଷ୍ୟ ଯେ ବଡ଼ ଘର କରିବା ପାଇଁ ନୁହଁ, ମଣିଷ ଜୀବନ ଲକ୍ଷ୍ୟ ଏସି କାରରେ ବୁଲିବା ପାଇଁ ନୁହଁ। ମଣିଷ ଜୀବନ ଲକ୍ଷ୍ୟ ହେଉଛି ସତ୍ୟକୁ ଜାଣିବା, ସତ୍ୟକୁ ଉପଲବ୍ଧି କରିବା। ହୁ ଆମ୍ I, ମୁଁ କିଏ, ମୁଁ ଜନ୍ମ ପୂର୍ବରୁ କେଉଁଠି ଥିଲି, ମଲା ପରେ କୁଆଡ଼େ ଯିବି। କିଏ ସତ୍ୟକୁ, ଯିଏ ଆମ ଭିତରେ ସତ୍ୟକୁ ଜାଗ୍ରତ କରନ୍ତି, ସିଏ ହେଉଛନ୍ତି ଗୁରୁ।
ପ୍ରତ୍ୟେକ ମଣିଷ ଜୀବନରେ ଗୁରୁର ଆବଶ୍ୟକତା ରହିଛି କି? କାହିଁକି ଜଣେ ମଣିଷ ଗୁରୁ ଗ୍ରହଣ କରିବ ବା ଜୀବନରେ ଗୁରୁ ଗ୍ରହଣ କରି କ'ଣ ଆଉ ସ୍ୱତନ୍ତ୍ର କିଛି ହାସଲ କରିହେବ?
ନିହାତି ଗୋଟେ ସୁନ୍ଦର ପ୍ରଶ୍ନ। ପ୍ରତ୍ୟେକ ମଣିଷ ଜୀବନରେ କ'ଣ ସତରେ ଗୁରୁଙ୍କର ଆବଶ୍ୟକତା ଅଛି? ମଣିଷ କ'ଣ ଗୁରୁ ବିନା ମୁକ୍ତି ପାଇପାରିବନି? ଆପଣ ଭାଗବତରେ ଗୋଟେ ସୁନ୍ଦର ଶ୍ଲୋକ ଅଛି, ମନ ତୋ ହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ମଣିଷ ଯଦି ମନକୁ ଗୁରୁ କରିଦେବ, କିଛି ନ ଜାଣି କ'ଣ ହେବ? ଆପଣମାନେ ସମସ୍ତେ ଜାଣିଛନ୍ତି, ବର ଓ ଅଶ୍ୱତ୍ଥ ଫଳକୁ ଆପଣ ଶାଗ କିଆରେ ଯେତେ ନେଇ ବୁଣିବେ, ବର ଓସ୍ତ ଫଳ ଉଠିବନି। ସେ ବର ଆଉ ଓସ୍ତ ଫଳକୁ ଚଢ଼େଇ ଖାଇକିରି ଯେଉଁଠି ମଳ ତ୍ୟାଗ କରିବ, ମନ୍ଦିରରେ ମଳ ତ୍ୟାଗ କଲେ ବା ଛାତରେ ଆଜବେଷ୍ଟ ଉପରେ ଯେଉଁଠି ମଳ ତ୍ୟାଗ କରିବ ଆଜ୍ଞା, ସେଇଠି ବର ଗଛ ଓସ୍ତ ଫଳ ଗଛ ଉଠିବ। ବର ଓସ୍ତ ଫଳକୁ ଆପଣ ବାଡ଼ିରେ ପକେଇଲେ ଗଛ ଉଠିବନି। ସେମିତି ଆପଣ ଶାସ୍ତ୍ରକୁ ଗୁରୁମୁଖୀ ହେବାର ଆବଶ୍ୟକତା ଅଛି। ଯଦି ଆମେ ହାଟରେ ମିଳୁଥିବା ଶାସ୍ତ୍ରକୁ ଆଣି ଅଧ୍ୟୟନ କରିବା, ଆପଣ ତାର ଗୋଟିଏ ଧାଡ଼ି ମଧ୍ୟ ବୁଝିପାରିବେନି। ଯେତେବେଳେ ଶାସ୍ତ୍ର ବା ସତ୍ ଉପଦେଶ ଗୁରୁଙ୍କ ମାଧ୍ୟମରେ, ଯେମିତି ବରଫଳ ଓସ୍ତ ଫଳ ଚଢ଼େଇ ପାଟି ଦେଇ ପେଟ ଦେଇ ଗଲା ପରେ ସେଟା ବର ଆଉ ଓସ୍ତ ଗଛରେ ପରିଣତ ହୁଏ, ସେମିତି ସତବାକ୍ୟ, ସତ୍ ଉପଦେଶ, ବେଦ ବେଦାନ୍ତ ଉପନିଷେଦ ଯେତେବେଳେ ଗୁରୁଙ୍କ ମୁଖାରବିନ୍ଦୁରେ ଆମେ ଶ୍ରବଣ କରିବା, ଗୁରୁଙ୍କ ସମୀପରେ ବସି ଅଧ୍ୟୟନ କରିବା, ତାହା ସେତେବେଳେ ଫଳପ୍ରଦ ହେବ। ସେମିତି ପ୍ରତ୍ୟେକ ମଣିଷ ଜୀବନରେ ସଦ୍ଗୁରୁଙ୍କର ଆବଶ୍ୟକତା ବା ମାର୍ଗଦର୍ଶକଙ୍କର ଆବଶ୍ୟକତା ରହିଛି।
ମଣିଷ ଜୀବନର ଲକ୍ଷ୍ୟ କ'ଣ ଏବଂ ମଣିଷ ସେ ଲକ୍ଷ୍ୟ ହାସଲ ପାଇଁ କିପରି ପ୍ରୟାସୀ ହେବ?
ଏ ଆପଣଙ୍କ ଯେଉଁ ଅମୃତମୟ ପ୍ରଶ୍ନ ପ୍ରତ୍ୟେକ ମଣିଷଙ୍କ ହୃଦୟକୁ ନିଶ୍ଚୟ ପଲ୍ଲବିତ କରିବ। ଏ ପ୍ରଶ୍ନ କ'ଣ ତା ପ୍ରତ୍ୟେକ ମଣିଷର ଲକ୍ଷ୍ୟ କ'ଣ ହେବାର ଦରକାର? କିଏ ଭାବୁଛି ମୁଁ ଡକ୍ଟର ହେବି, କିଏ ଭାବୁଛି ମୁଁ IAS ହେବି, କିଏ ଭାବୁଛି ମୁଁ ଆନନ୍ଦରେ ଜୀବନଯାପନ କରିବି। ଆନନ୍ଦ ଜୀବନଯାପନ ପାଇଁ ମଣିଷ ଜୀବନ ଲକ୍ଷ୍ୟ କ'ଣ? ମଣିଷ ଭାବୁଛି ବଡ଼ ଘର କରିଦେଲେ ସୁଖ ଅଛି, ମଣିଷ ଭାବୁଛି ଚାକିରି କରିଦେଲେ ସୁଖ ଅଛି, ମଣିଷ ଭାବୁଛି ବାହା ହେଇଗଲା ପରେ ସୁଖ ଅଛି। ସବୁ ହେଇଗଲା ପରେ ଦୁଃଖ କ'ଣ? ମଣିଷ ଜୀବନ ଲକ୍ଷ୍ୟ ଯଦି ପିଲା ଜନ୍ମ କରିବା ହୁଅନ୍ତା, ଘୁଷୁରୀ କ'ଣ ଆଜ୍ଞା ପିଲା ଜନ୍ମ କରୁନି କି? ମଣିଷ ଜୀବନ ଲକ୍ଷ୍ୟ ଯଦି ଘର ତିଆରି କରିବା ହୁଅନ୍ତା, ଉଇ କ'ଣ ଆଜ୍ଞା ହୁଙ୍କା ତିଆରି କରୁନି କି? ମଣିଷ ଜୀବନ ଲକ୍ଷ୍ୟ ଯଦି ପିଲାମାନଙ୍କୁ ଖାଇବାକୁ ଦେବା ହୁଅନ୍ତା, ବାଇ ଚଢ଼େଇ କ'ଣ ତା ଛୁଆକୁ ଖାଇବାକୁ ଦେଉନି କି? ମଣିଷ ଜୀବନ ଲକ୍ଷ୍ୟ ଯଦି ଧାନ ଚାଉଳ ଆଣି ଘରେ ରଖିବା ହୁଅନ୍ତା, ପିମ୍ପୁଡ଼ି କ'ଣ ଧାନ ଚାଉଳ ବୋଇକିରି ଘରେ ରଖୁନି କି? ତ ଆମେ ଘର କରି ତିଆରି କଲେ ଯେଉଁ ସୁଖ ପାଉଛେ, ଉଇ ମଧ୍ୟ ହୁଙ୍କା ତିଆରି କଲେ ଆଜ୍ଞା ସେଇ ସୁଖ ପାଉଛେ। ଆମେ ପିଲା ଜନ୍ମ କଲେ ଯେଉଁ ସୁଖ ପାଉଛେ, ଗୋମାତା ମଧ୍ୟ ବାଛୁରୀ ପ୍ରସବ କଲେ ସେଇ ସୁଖ ଆଜ୍ଞା ପାଉଛେ। ଆମେ ଆମ ପିଲାମାନଙ୍କୁ ଖାଇବାକୁ ଦେଲେ ଯେଉଁ ସୁଖ ପାଉଛେ, ବାଇ ଚଢ଼େଇ ମଧ୍ୟ ତା ପିଲାକୁ ପୋକ ଜୋକ ଖୋଜି ଆଣି ଦେଲେ ସେଇ ସୁଖ ପାଉଛେ। ଆମେ ଟଙ୍କା ପଇସା ଧାନ ଚାଉଳ ଆଣି ଘରେ ରଖିଲେ ଯେଉଁ ସୁଖ ପାଉଛେ, ପିମ୍ପୁଡ଼ି ମଧ୍ୟ ଧାନ ଚାଉଳ ବୋଇ ଆଣି ସେଇ ସୁଖ ପାଉଛି। ଯେ ଘର ତିଆରି କରିବା ପାଇଁ ମଣିଷ ଜୀବନର ଆବଶ୍ୟକତା ନୁହଁ କି ପିଲା ଛୁଆଙ୍କୁ ଖାଇବାକୁ ଦେବା। ମଣିଷ ଜୀବନ ଲକ୍ଷ୍ୟ ହେଉଛି ସତ୍ୟକୁ ଜାଣିବା, ସତ୍ୟକୁ ଉପଲବ୍ଧି କରିବା। ହୁ ଆମ୍ I, ମୁଁ କିଏ, ମୁଁ ଜନ୍ମ ପୂର୍ବରୁ କେଉଁଠି ଥିଲି, ମଲା ପରେ ମୁଁ କୁଆଡ଼େ ଯିବି, ମୁଁ କ'ଣ କରିବା ପାଇଁ ଆସିଛି ଏଠାରେ, ମୁଁ ମଣିଷ ଜନ୍ମ ପାଇ ମୁଁ କ'ଣ କରୁଛି। ଇଏ ମଣିଷ ଦୁର୍ଲଭ ମଣିଷ ଜନ୍ମ ସେତେବେଳେ ସାର୍ଥକ ହେବ ଯେତେବେଳେ ମଣିଷ ଜୀବନ ଲକ୍ଷ୍ୟ କେବଳ ଭଗବତ ପ୍ରାପ୍ତି ଓ ପରୋପକାରରେ ଲାଗିବ। ତେଣୁକରି ମଣିଷ ଜୀବନ ଲକ୍ଷ୍ୟ କେବଳ ପରୋପକାର ଓ ଭଗବତ ପ୍ରାପ୍ତି ହେବାର ଆବଶ୍ୟକତା ରହିଛି।
ଈଶ୍ୱରଙ୍କର ସେବା ବା ଈଶ୍ୱର ଭକ୍ତି ସମସ୍ତେ କରନ୍ତି। ସେଇ ଭଗବତ ବା ଈଶ୍ୱରଙ୍କୁ ଲାଭ କରିବା ପାଇଁ, ଭଗବତ ପ୍ରାପ୍ତି ପାଇଁ ମଣିଷକୁ କି ପ୍ରକାର ପ୍ରୟାସ କରିବାକୁ ପଡ଼ିବ?
ପ୍ରତ୍ୟେକ ମଣିଷ ପାଇଁ ଭଗବତ ପ୍ରାପ୍ତି ପାଇଁ କ'ଣ କରିବାର ଆବଶ୍ୟକତା ଅଛି? ଆପଣ ଏ ମଣିଷ ଏ ଯେଉଁ ଦୁର୍ଲଭ ଶରୀର, ଏଇ ଶରୀର ଦ୍ୱାରା ହିଁ ଆପଣ ଭଗବତ ପ୍ରାପ୍ତି କରିପାରିବେ। ଆପଣମାନେ ସମସ୍ତେ ଜାଣିଲେ ଆହ୍ଲାଦିତ ହେବେ, ଯାହା ସରି ସରିଯାଏ ତାହା ହେଉଛି ଶରୀର। ଆମେ ପ୍ରତ୍ୟେକ ଦିନ ଜନ୍ମରୁ ଦୂରେଇଲେ ମୃତ୍ୟୁକୁ ପାଖରେ ଏଭ୍ରିଡେ। ଯେମିତି ବାଥରୁମ୍ରେ ସାବୁନଟା ଘୋରି ହେଉଛି, ପେନସିଲ୍ର ପଛପଟ ରବର ଘୋରି ହେଉଛି, ଆମ ଶରୀର ପ୍ରତ୍ୟେକ ଦିନ ଆମେ ଜନ୍ମରୁ ଦୂରେଇଲେ ମୃତ୍ୟୁକୁ ପାଖରେ ଏଭ୍ରିଡେ। ଯାହା ସରି ସରିଯାଏ ତାହା ହେଉଛି ଶରୀର। ମା କହୁଛି ମୋ ପୁଅ ବଢ଼ୁଛି, ପୁଅ ବଢ଼ୁଛି ନା ପୁଅ ଛିଡ଼ୁଛି? ଆମେ ଛିଡ଼ି ଛିଡ଼ି ଆଜ୍ଞା ଯାଉଛେ। ଇଏ ଶରୀର ହେଉଛି ଗୋଟିଏ ଚାଖୁଣ୍ଡା କାଠ। ଆପଣ କହିବେ ବାବାଜୀ କହୁଛି ଚାଖୁଣ୍ଡା। ହଁ, ଯେମିତି ଚାଖୁଣ୍ଡା କାଠ ଚୁଲି ଭିତରେ ପଶି ଜଳା ହୁଏ, ଇଏ ଶରୀର ଦିନେ ମଶାଣି ରୂପକ ଚୁଲିରେ ପଶି ଆଜ୍ଞା ଜଳା ହେବ। ଇଏ ସମସ୍ତଙ୍କ ଶରୀର ଦିନେ ମଶାଣି ରୂପକ ଚୁଲିରେ ପଶି ଜଳା ହେବ। ଯେତେବେଳେ ଆପଣ ସାଧୁ ସଙ୍ଗ କରିବେ, ସେତେବେଳେ ସାଧୁ କହିଦେବେ, ଧନରେ ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ, ଅନେକ ଜନ୍ମ ତପସ୍ୟା ଫଳରେ ଯେଉଁ ଦୁର୍ଲଭ ମଣିଷ ଜନ୍ମ ପାଇଛୁ, ଇଏ ଶରୀର କେବଳ କେଉଁ କାର୍ଯ୍ୟରେ ଲାଗିବା ପାଇଁ ନା ଭଗବତ କାର୍ଯ୍ୟରେ ଲାଗିବା ପାଇଁ, ଜଗତର କଲ୍ୟାଣରେ ଲାଗିବା ପାଇଁ, ପରର ଉପକାର ଲାଗିବା ପାଇଁ। ତେଣୁ ଇଏ ଶରୀରର ଲକ୍ଷ୍ୟ କେବଳ ଭଗବତ ପ୍ରାପ୍ତି।
ତେଣୁ ଏ ଶରୀର ଦ୍ୱାରା ହିଁ ଭଗବତ ପ୍ରାପ୍ତି ହେଇପାରେ, ନହେଲେ ପୁନରପି ଜନନମ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନମ। ଯେମିତି ଜଳଚକ୍ର ବୁଲିକିରି ପୁଣି ଜଳରେ ପରିଣତ ହୁଏ, ପୁଣି ଆମେ ଏମିତି ବୁଲି ବୁଲି ପୁଣି ଯୁବକ, ଯୌବନ, ଜରା, ବ୍ୟାଧି, ପୁଣି ଜନ୍ମ ହେବା, ଏମିତି ଚାଲିଥିବ। ଯେପର୍ଯ୍ୟନ୍ତ ମଣିଷ ବୁଝିବ ଯେ ମୋ ଜନ୍ମକୁ ମୁଁ ସାକାର କରିବା ପାଇଁ ମୁଁ ଜନ୍ମ ହୋଇଛି, ଏ ଦୁର୍ଲଭ ଜନ୍ମକୁ ମୁଁ ସାକାର କରିବା ପାଇଁ ଜନ୍ମ ହୋଇଛି, ସେତେବେଳେ ଏ ଶରୀରକୁ ସେ କ'ଣ କରିବ ନା ଖଳୁ ଧର୍ମ ସାଧନ। ଏ ଶରୀରକୁ ସେତେବେଳେ ସେ ଜଗତର କଲ୍ୟାଣରେ ପରୋପକାରରେ ସେ ଲଗେଇବ।
ଦୁଇଟି ଜିନିଷ, ଗୋଟେ ହେଉଛି କର୍ମ ଏବଂ ଭାଗ୍ୟ। ଅନେକ ମଣିଷ କର୍ମରେ ବିଶ୍ୱାସ କରନ୍ତି, ଅନେକ ମଣିଷ ଭାଗ୍ୟବାଦୀ ଥାଆନ୍ତି। କର୍ମ କରିବ ନା ଭାଗ୍ୟରେ ମଣିଷ ବିଶ୍ୱାସ ରଖି ଜୀବନଯାପନ କରିବ?
ବହୁତ ବଢ଼ିଆ କଥା, ଯାହା ସମଗ୍ର ଜନସମାଜ ପ୍ରଶ୍ନ ଜାଣିବାର କଥା। ଅନେକ ଲୋକ ଦ୍ୱନ୍ଦ୍ୱରେ ଥାନ୍ତି, ଯେଉଁମାନେ ସଦ୍ଗୁରୁଙ୍କର ଶରଣାପନ୍ନ ନ ହେଇଥାନ୍ତି ସେମାନଙ୍କ ଭିତରେ ଦ୍ୱନ୍ଦ୍ୱ ଆସେ, କର୍ମ ନା ଭାଗ୍ୟ। ଆମେ କର୍ମ କରିବା ନା ଭାଗ୍ୟ ଉପରେ ଭରସା କରି ବଞ୍ଚିବା? ଆର ଶାସ୍ତ୍ରୀୟ ଉଦାହରଣ ଆଜ୍ଞା ଅନେକ ଅଛି। ଗୋଟେ ସୁନ୍ଦର ଶାସ୍ତ୍ରୀୟ ଉଦାହରଣ ସମସ୍ତଙ୍କର ଜାଣିବାର କଥା। କ'ଣ ଶାସ୍ତ୍ରୀୟ ଉଦାହରଣ? ମହାଭାରତ ଯୁଦ୍ଧ ଆଜ୍ଞା 10 ଦିନ ସରିଯାଇଛି। ମହାଭାରତ ଯୁଦ୍ଧ 10 ଦିନ ସରିଗଲା। ସରିଯିବା ପରେ ପଛପଟରେ 100 ବିଧବା ବୋହୂ, ଆଗରେ ମା ଗାନ୍ଧାରୀ ଠିଆ ହେଇ କାନ୍ଦୁଛନ୍ତି। ମା ଗାନ୍ଧାରୀଙ୍କ ଆଖିରୁ ଆଜି ଗଙ୍ଗା ଯମୁନାର ଶ୍ରାବଣ ଧାର ବୋହି ବୋହି ଚାଲୁଛି। ସାମ୍ନାରୁ ଭଗବାନ ବାସୁଦେବ କୃଷ୍ଣଙ୍କ ସହିତ ପାଣ୍ଡବ 5 ଭାଇ ତିଳତର୍ପଣ ସାରି 10 ତୁଠରୁ ଫେରୁଛନ୍ତି। ଅଟକେଇ ଦେଲେ ମା ଗାନ୍ଧାରୀ, ହେ ବାସୁଦେବ କୃଷ୍ଣ, ତମେ ରହିଯାଅ। ଭଗବାନ କୃଷ୍ଣ କହିଲେ, ହେ ବୁଆ ଗାନ୍ଧାରୀ, କ'ଣ ହେଲା? ନା ତୁମେ ମୋତେ ଜବାବ ଦିଅ, ମୁଁ କ'ଣ ଭୁଲ କରିଥିଲି, କ'ଣ ମୁଁ କର୍ମ କରିଥିଲି, ଯେଉଁ କର୍ମ ଫଳରେ ତୁମେ ମୋ କୋଳରୁ 100ଟା ସନ୍ତାନକୁ ଛଡ଼େଇ ନେଲ? କେଉଁ ଶାଶୁ କେବେ 100 ବିଧବା ବୋଉର ମୁହଁ ଚାହିଁ ରହିପାରିବ? କେଉଁ ମା କେବେ 100 ପୁଅକୁ ହରେଇକି ରହିପାରିବ? ଇଏ କଥା ଶୁଣି ଭଗବାନ କୃଷ୍ଣ ଯାହା କହିଲେ ଆମେ ସମସ୍ତଙ୍କର ଶୁଣିବାର କଥା। ଭଗବାନ କୃଷ୍ଣ କହିଲେ, ହେ ବୁଆ ଗାନ୍ଧାରୀ, ଯତ୍ କର୍ମମ୍ ତତ୍ ଫଳମ୍, ତମେ ଯେମିତି କର୍ମ କରିଥିଲ ସେ କର୍ମର ତମେ ଫଳ ଭୋଗୁଛ। ଇଏ କଥା ଶୁଣି ଗାନ୍ଧାରୀ ଚିଙ୍କି ଉଠିଲେ, କହିଲେ, ହେ ବାସୁଦେବ କୃଷ୍ଣ, ତମେ ମୋତେ କୁହ ମୁଁ କ'ଣ କର୍ମ କରିଥିଲି ଯେଉଁ କର୍ମ ଫଳରେ ତମେ ମୋ କୋଳରୁ 100 ସନ୍ତାନକୁ ଛଡ଼େଇ ନେଲ? ଭଗବାନ କୃଷ୍ଣ କହିଲେ, ହେ ବୁଆ ଗାନ୍ଧାରୀ, ଆଜିକି ଠିକ୍ 100 ଜନ୍ମ ପୂର୍ବରୁ ତୁମେ ଜଣେ ଋଷି କନ୍ୟା ହେଇକିରି ଜନ୍ମ ହୋଇଥିଲ। ବାପାଙ୍କ ସହିତ ଋଷିକୁଲ୍ୟା ନଦୀ ମୁହାଣକୁ ସ୍ନାନ କରିବାକୁ ଯାଇଥିଲ। ବାପା କହିଲେ ଛୋଟ ଝିଅଟା ଜିଦ୍ଦି କରୁଛି, ବାପା ତୁମକୁ ସ୍ନାନ କରି ବାଲୁକା ଶଯ୍ୟା ଉପରେ ବସେଇଦେଲେ। ବାପା ନଦୀରେ ସ୍ନାନ କରୁଛନ୍ତି, ତୁମେ ବାଲୁକା ଶଯ୍ୟାରେ ଗୋଟିଏ ଛୋଟ କାଠି ଧରି ଖେଳୁଛ, ଓମ୍ ଓମ୍ କରି ଖେଳୁଛ। ସେ ବାଲୁକା ଶଯ୍ୟାରେ ଗୋଟିଏ କଇଁଛ, ଗୋଟିଏ କଚ୍ଛପ 100ଟା ଅଣ୍ଡା ଦେଇକରି ବାଲି ଘୋଡ଼େଇ ଦେଇ ଆଜ୍ଞା ପଳେଇ ଯାଇଛି। ତମେ କାଠିରେ ଖେଳୁ ଖେଳୁ 100ଟା ଅଣ୍ଡାକୁ ଫୁଟେଇ ଦେଲ। ଆପଣମାନେ ଜାଣିଲେ ଆହ୍ଲାଦିତ ହେବେ, ସବୁଠାରୁ ଅଧିକ ମାଧ୍ୟାକର୍ଷଣ ଶକ୍ତି ଯଦି କେଉଁ ଜୀବ ଭିତରେ ଥାଏ ସେ ହେଉଛି କଚ୍ଛପ। ଚଢ଼େଇ ସିନା ଆଜ୍ଞା ଅଣ୍ଡା ଦେଇକରି ଗରମ କରି ଚଞ୍ଚୁ ମାରି ତା ଛୁଆକୁ ପ୍ରସବ କରାଏ, କିନ୍ତୁ କଚ୍ଛପ ବାଲୁକା ଶଯ୍ୟାରେ ଅଣ୍ଡା ଦେଇ ସମୁଦ୍ର ମଧ୍ୟକୁ ପଳେଇଯାଏ। 5 ଲକ୍ଷ ଯୋଜନାରେ ରହିକରି ମା କଇଁଛ ମା କଚ୍ଛପ ଚିନ୍ତା କରିବ, ଏପଟରେ କଚ୍ଛପ ଅଣ୍ଡାଟା ଫୁଟିବ। କଇଁଛ ଅଣ୍ଡା ଜନ୍ମ ହେଲା ପରେ ତା ପାଖରେ ଆଜ୍ଞା ଭୋଟ ପରିଚୟ ପତ୍ର କି ଆଧାର କାର୍ଡ଼ ନଥିବ କି ମାର ଫଟୋ ନଥିବ, କିନ୍ତୁ ମାର ମାଧ୍ୟାକର୍ଷଣ ଶକ୍ତି ବଳରେ କଇଁଛ ଛୁଆଟା ଯେମିତି ତା ମା ପାଖରେ ପହଞ୍ଚିଯାଏ। ଯେତେବେଳେ ମା କଇଁଛ ଚିନ୍ତା କଲା ଯେ ସମସ୍ତଙ୍କ ପିଲା ଫେରିଲେ ମୋ ପିଲା ଫେରିନି, ମା କଇଁଛ ବି ଶାପ ଦେଲା, ପ୍ରକୃତି କ୍ରିୟମାଣାନି ଗୁଣୈ କର୍ମାଣି ସର୍ବସ୍ୱ। ଯେମିତି ଯେଉଁ ମଣିଷ ମୋ କୋଳରୁ ମୋ ଛୁଆମାନଙ୍କୁ ଛଡ଼େଇ ନେଇଛି, ପ୍ରକୃତି କ୍ରିୟମାଣାନି, ଏ ପ୍ରକୃତି ତାକୁ ଦଣ୍ଡ ଦେବ, ସେ ବୁଝିପାରିବ ମା କୋଳରୁ ସନ୍ତାନକୁ ଛଡ଼େଇ ନେଲେ କେତେ କଷ୍ଟ ହୁଏ। ହେ ମା ଗାନ୍ଧାରୀ, 100 ଜନ୍ମ ପୂର୍ବରୁ ତମେ ଯେଉଁ 100 କଚ୍ଛପ ଅଣ୍ଡାକୁ ଫଟେଇ ଦେଇଥିଲ, ତାର ଫଳସ୍ୱରୂପ ଆଜି ତମ କୋଳରୁ 100 ସନ୍ତାନ ଚାଲିଗଲା। ଯତ୍ କର୍ମମ୍ ତତ୍ ଫଳମ୍, ଆମେ ଯେମିତି କର୍ମ କରିବା ସେମିତି ଫଳ ପାଇବା। ଇଏ କର୍ମ ହିଁ ପ୍ରାରବ୍ଧ ରୂପରେ ପରିଗଣିତ ହୁଏ। କର୍ମ ଆଜ୍ଞା 3 ପ୍ରକାର, ସଞ୍ଚିତ କର୍ମ, ଆଗାମୀ କର୍ମ ଆଉ କ୍ରିୟମାଣ କର୍ମ। ଆମେ ଜନ୍ମ ଜନ୍ମାନ୍ତରରୁ ଆଜି ପର୍ଯ୍ୟନ୍ତ ଯେଉଁ କର୍ମ ସାରିଛେ, ଇଏ ହେଉଛି ସଞ୍ଚିତ କର୍ମ। ଏ କର୍ମଟା ଆଜ୍ଞା ଫିକ୍ସ ହେଇକି ରହିଲା। ଆଜିଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ କର୍ମ କରିବା ହେଉଛି କ୍ରିୟମାଣ କର୍ମ। ଆଉ ଇଏ ଆଗାମୀ କର୍ମ, ସଞ୍ଚିତ କର୍ମ ଆଉ କ୍ରିୟମାଣ କର୍ମ। ଯେଉଁ ଆଗକୁ ଯେଉଁ କର୍ମ ରହିଲା ହେଉଛି ଆଗାମୀ କର୍ମ। ସଞ୍ଚିତ କର୍ମ ଯେଉଁଟା ସରିଯାଇଛି, ବର୍ତ୍ତମାନ ଯେଉଁ କର୍ମ କରୁଛେ କ୍ରିୟମାଣ କର୍ମ, ଯାହା ବର୍ତ୍ତମାନ ଏବେ ଯେଉଁ କର୍ମ କରୁଛେ ଏଇଟା ହେଉଛି କ୍ରିୟମାଣ କର୍ମ। ଆଜିଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ କର୍ମ ରହିଲା ଇଏ ହେଉଛି ଆଗାମୀ କର୍ମ। ଏ ତିନିଟା କର୍ମ ମିଶି ଗୋଟେ ପ୍ରାରବ୍ଧ ହେବ। ପ୍ରାରବ୍ଧ ଅନୁସାରେ ଆମକୁ ଭଲ ଘର ମିଳିବ, ଭଲ ବାପା ମା ମିଳିବେ, ଭଲ ପରିବାର ମିଳିବ। ଜଣେ କାହିଁକି ଜନ୍ମ ହଉ ହଉ ଗରିବ ବସ୍ତିରେ ଜନ୍ମ ହେଉଛି, ବାପାଟେ ଚୋରଟା ହେଇଥିବ ଟଲି ଟାଣୁଥିବ। ଜଣେ କାହିଁକି ଧୀରୁଭାଇ ଅମ୍ବାନୀ ପୁଅ ହେଇ ଜନ୍ମ ହେଉଛି, ଜନ୍ମ ହଉ ହଜାର କୋଟି ଟଙ୍କାର ମାଲିକ। ଆଜ୍ଞା ଯତ୍ କର୍ମମ୍ ତତ୍ ଫଳ, ଆମେ ଯେମିତି କର୍ମ କରିବା, ଆଜି ମୁଁ ଯଦି କଷ୍ଟ ପାଉଛି ତାହେଲେ ପୂର୍ବରୁ ମୁଁ କିଛି ଭୁଲ କର୍ମ କରିଥିଲି ଯାହାର କର୍ମଫଳ ମୁଁ ଭୋଗୁଛି। ବର୍ତ୍ତମାନ ଯଦି ଆନନ୍ଦରେ ଅଛି ତାହେଲେ ପୂର୍ବରୁ ମୁଁ ମହତ କର୍ମ କରୁଥିଲି, ସେ କର୍ମର ଫଳ ମୁଁ ଭୋଗୁଛି। ତେଣୁ ଭାଗ୍ୟ, କର୍ମର ଫଳ ହେଉଛି ଭାଗ୍ୟ। ଭଲ କର୍ମ କଲେ ଭଲ ଭାଗ୍ୟରେ ରୂପାନ୍ତରିତ ହୁଏ। ତେଣୁକରି ଆମେ ଯଦି ଭାଗ୍ୟ ଉପରେ ଦୋଷ ଦେବାନି, ସତ୍କର୍ମ କରିବା, ଅମୃତ କର୍ମ କରିବା, ଜୀବନଟା ଆମର ଅମୃତମୟ ହେଇଯିବ। ଯଦି ଆମେ ଅନ୍ୟକୁ କଷ୍ଟ ଦେବା, ଅନ୍ୟକୁ ନିନ୍ଦା ଦେବା, ତାର ଫଳସ୍ୱରୂପ ଆମକୁ ମଧ୍ୟ ନିନ୍ଦା ଓ ଅପବାଦ ମିଳିବାକୁ ପଡ଼ିବ। ତେଣୁ ହେ ସଜ୍ଜନମାନେ, ସମସ୍ତେ ମହତ୍ କାମ କର, ସତ୍କର୍ମ କର, ଯାହା ଜଗତର କଲ୍ୟାଣ ପାଇଁ ସମର୍ପିତ ହେବ।
ଏ ପ୍ରଶ୍ନଟି ହୁଏତ ସେଥିରୁ ଆସିପାରେ ଯେ ସତ୍କର୍ମ କ'ଣ, ଅସତ୍କର୍ମ କ'ଣ? ଜୀବନରେ କାହାକୁ ସତ୍କର୍ମ ଭାବରେ ଆମେ ଗ୍ରହଣ କରିବା, ଜୀବନରେ ଅସତ୍କର୍ମ କ'ଣ ରହିଛି?
କେଉଁଟା ସତ୍ ଆଉ କେଉଁଟା ଅସତ୍? ଯେଉଁ କର୍ମ ଜଗତର କଲ୍ୟାଣ ପାଇଁ ସତ୍କର୍ମ କ'ଣ? ଦେଖନ୍ତୁ, ପରୋପକାରାୟ ଫଳନ୍ତି ବୃକ୍ଷା, ଗଛ ଫଳୁଛି ଜଗତର କଲ୍ୟାଣ ପାଇଁ। ଗଛ କେବେ କହୁଛି କି ଏ ବର୍ଷ ମୋର ସବୁ ଫଳ ଖାଇଗଲ, ମୋତେ ପାଣି ଦଉନା, ମୁଁ ଆଉ ଫଳିବିନି? ଟେକା ମାଡ଼ ଖାଇସାରିଲା ପରେ ଗଛ ଆମକୁ ଆମ୍ବ ଦେଉଛି। ପରୋପକାରାୟ ଦୁଗ୍ଧନ୍ତି ଗାବହ, ଗୋମାତା ମଧ୍ୟ କ୍ଷୀର ଦେଉଛି ଜଗତର କଲ୍ୟାଣ ପାଇଁ। ଗୋମାତା କହୁଛି ଦାନା ନଡ଼ା କୁଟା ଘାସ ମୋତେ କିଛି ଦଉନ, ମୁଁ ଆଉ କ୍ଷୀର ଦେବିନି? ପରୋପକାରାୟ ବହନ୍ତି ନଦ୍ୟା, ନଈ ବହୁଛି ପରର ଉପକାର ପାଇଁ। ନଈ କେବେ କହୁଛି 10 ଟ୍ରିପ୍ ବାଲି ନେଇଗଲ, 10ଟା ବନ୍ଧ ଆଜ୍ଞା ବାନ୍ଧିଦେଲ ମୋ ଉପରେ, ମୁଁ ଆଉ ବହିବିନି? ବେଦ ଭଗବାନ କହିଲେ ପରୋପକାରାୟ ଇଦମ ଶରୀରମ, ଯେଉଁ ଶରୀର ଜଗତର କଲ୍ୟାଣ, ଯେଉଁ କର୍ମ ଜଗତର କଲ୍ୟାଣ ପାଇଁ ସମର୍ପିତ, ଯେଉଁ କର୍ମ ଭଗବତ ପ୍ରାପ୍ତି ପାଇଁ କର୍ମ, ସେ ହେଉଛି ମହତ୍ଵ କର୍ମ, ସେ ହେଉଛି ସତ୍କର୍ମ। ଆପଣ ଜାଣିଲେ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ବ୍ରହ୍ମ ହେଉଛି ସତ୍ୟ, ଜଗତ ହେଉଛି ମିଥ୍ୟା। ଯଦି ବ୍ରହ୍ମ ପ୍ରାପ୍ତି ପାଇଁ ଯେଉଁ କର୍ମ କଲେ ତା ହେଉଛି ସତ୍କର୍ମ। ଯେଉଁଟା ପରକୁ କଷ୍ଟ ଦେବା ପାଇଁ, ପରକୁ ନିନ୍ଦା ଦେବା ପାଇଁ, ସମାଜକୁ କ୍ଷତି କରିବା ପାଇଁ, ସମାଜକୁ ନଷ୍ଟ କରିବା ପାଇଁ ଯେଉଁ କର୍ମ କରାଏ ତାହା ହେଉଛି ଅସତ୍ କର୍ମ, ଯାହା ସମାଜକୁ ଅସତ ଆଡ଼କୁ ନେଇଯାଏ। ତେଣୁକରି ହେ ସଜ୍ଜନମାନେ, ସବୁବେଳେ ସତ୍କର୍ମ ଉପରେ ଆଧାର କରନ୍ତୁ। ସତଟା ସାମୟିକ ଭାବରେ କଷ୍ଟ ଦେଇପାରେ, କିନ୍ତୁ ଭବିଷ୍ୟତରେ ଆନନ୍ଦ ଦେବ। କିନ୍ତୁ ଆପଣ ଯେତେବେଳେ ଗୋଟିଏ ମିଛ କହିବେ, ସେ ମିଛକୁ ଲୁଚିବା ପାଇଁ ଆଉ 50ଟା ମିଛ କହିବାକୁ ପଡ଼ିବ, ଯାହା ଅସତ୍ ଆପଣଙ୍କୁ ବାରମ୍ବାର କଷ୍ଟ ଆଉ ଦୁଃଖ ଆଉ ଯନ୍ତ୍ରଣା ଦେଇ ଦେଇ ଚାଲିବ। ତେଣୁ ପ୍ରତ୍ୟେକ ମଣିଷ ସତ୍ୟାଶ୍ରୟୀ ହେବା ଦରକାର, ସତ୍ ଉପରେ ଆଧାରିତ ଜୀବନ ବଞ୍ଚିବାର ଆବଶ୍ୟକତା ଅଛି, ତାହେଲେ ମଣିଷ ଜୀବନ ଆନନ୍ଦ ଆଉ ସୁଖମୟ ହେଇପାରିବ।
ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଗୋଟେ କବିତାରେ ସେ ହୁଏତ ସୂଚିତ କରିଛନ୍ତି, ମଣିଷ ଦେହ ଧରି ମଣିଷ ଈଶ୍ୱରଙ୍କୁ ପାଇପାରିବ ନ ପାଇପାରିବ ସନ୍ଦେହ ଭିତରେ ରହେ, ତେବେ ମଣିଷ ତାଙ୍କୁ ଲାଭ କରିପାରିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତେବେ ସେ ଈଶ୍ୱର କେଉଁଠି ଅଛନ୍ତି ଏବଂ ମଣିଷ ତାଙ୍କୁ କିପରି ପାଇପାରିବ?
ଦେଖନ୍ତୁ, ଆର୍ଯ୍ୟ ସନାତନ ଧର୍ମ ସଂସ୍କୃତିରେ ଇଏ ପ୍ରଶ୍ନ ଅନେକ ଲୋକ ମୋତେ ବିଦେଶର ଛାତ୍ରମାନେ ପଚାରନ୍ତି, ବିଶ୍ୱବିଦ୍ୟାଳୟର ଛାତ୍ରମାନେ ପଢ଼ିଲା ବେଳେ ପଚାରନ୍ତି, ଆପଣ ମଧ୍ୟ ସେ ପ୍ରଶ୍ନ ପଚାରିଲେ। ସୁନ୍ଦର ପ୍ରଶ୍ନ ଯେ ସମସ୍ତଙ୍କର ଶଙ୍କା ଯେ ଭଗବାନ କେଉଁଠି ଅଛନ୍ତି। କିଏ ମଙ୍ଗଳବାର ହନୁମାନ ମନ୍ଦିର ଗଲା, କିଏ ଗୁରୁବାର ଦିନ ଲକ୍ଷ୍ମୀ ମନ୍ଦିର ଗଲା, କିଏ ଶୁକ୍ରବାର ସନ୍ତୋଷୀ ମା ମନ୍ଦିର ଗଲାଣି, କିଏ ରବିବାର ଦିନ ଜଗନ୍ନାଥ ମନ୍ଦିର ଗଲାଣି, କିଏ ଶିରିଡ଼ି ସାଇ ପୂଜା କଲେ। ଦେଖନ୍ତୁ, ସମସ୍ତଙ୍କ ପ୍ରତି ଆମର ସମ୍ମାନ ଅଛି, କିନ୍ତୁ ପ୍ରତ୍ୟେକ ମଣିଷ ବୁଝିବାର ଆବଶ୍ୟକତା ଅଛି ସତରେ ଭଗବାନ କେଉଁଠି ଅଛନ୍ତି, ଯଦି ଅଛନ୍ତି ଆମେ ପାଇବା କିପରି? ଇଏ ପ୍ରଶ୍ନ। ଆପଣ ଦେଖନ୍ତୁ, ଅନେକ ବିଧର୍ମୀମାନଙ୍କର କଥା ଦେଖନ୍ତୁ, ସେମାନଙ୍କର ସବୁ ଖ୍ରୀଷ୍ଟିଆନ ମାନଙ୍କର ଆପଣ ଦେଖନ୍ତୁ, ତାଙ୍କର ଗୋଟିଏ ଦେବତାକୁ ସେ ଉପାସନା କରନ୍ତି। ମୁସଲମାନ ସମ୍ପ୍ରଦାୟର ଲୋକ ଗୋଟିଏ ଭଗବାନଙ୍କୁ ଉପାସନା କରନ୍ତି। କିନ୍ତୁ ଆମର ସନାତନ ଆର୍ଯ୍ୟ ସନାତନ ଧର୍ମ ସଂସ୍କୃତିରେ ଆପଣ ଦେଖିବେ ଲୋକମାନେ ଭାବୁଛନ୍ତି, କିଏ ଭାବୁଛି ହନୁମାନ ବଡ଼, କିଏ ଭାବୁଛି ଜଗନ୍ନାଥ ବଡ଼, କିଏ ଭାବୁଛି ଶିରିଡ଼ି ସାଇ ବଡ଼। ଇଏ ଦ୍ୱନ୍ଦ୍ୱ କାହିଁକି ହେଇଛି? ଏ ଶଙ୍କାର ଆଜି ସମାଧାନ ହେବାର ଆବଶ୍ୟକତା ଅଛି। ମୁଁ ଗୋଟେ ସୁନ୍ଦର କାହାଣୀ କହିବି, ଯେଉଁ କାହାଣୀ ପ୍ରତ୍ୟେକ ମଣିଷକୁ ଶ୍ରବଣ କରିବାର ଆବଶ୍ୟକତା ଅଛି। ଆଜିକି ଠିକ୍ 500 ବର୍ଷ ତଳର କଥା। ସେତେବେଳେ ଏ ସମଗ୍ର ଆର୍ଯ୍ୟାବର୍ତ୍ତ ଦେବଭୂମି ତପୋଭୂମି ଭାରତବର୍ଷକୁ ମୋଗଲ ରାଜା ଆକବର ଶାସନ କରୁଥାନ୍ତି। ସେ ମୋଗଲ ରାଜା ଆକବରଙ୍କ ସମୟରେ ଜଣେ ସୁଦକ୍ଷ ଆର୍ଯ୍ୟ ବୀର ସମଗ୍ର ଭାରତ ବର୍ଷକୁ ଆହ୍ଲାଦିତ କରୁଛନ୍ତି, ଯେଉଁ ବୀର ଅସ୍ତ୍ର ଆଉ ଶସ୍ତ୍ର ଆଉ ଶାସ୍ତ୍ର ତିନି ଗୁଣରେ ନିପୁଣ ଥାନ୍ତି। ସେ ବୀରଙ୍କ ନାଁ ହେଉଛି ବୀରବଲ। ଆଜି ଭଗବାନଙ୍କୁ ସ୍ମରଣ କରି ବିନମ୍ରତାର ସହିତ ବୀରବଲ ପଚାରିଲେ, ହେ ରାଜା ଆକବର, କୁହନ୍ତୁ କାହିଁକି ମୋତେ ଅସମୟରେ ଡକାଇଲେ? ରାଜା ଆକବର କହିଲେ, ହେ ବୀରବଲ, ତମେ ମୋତେ ଲାଞ୍ଛନା ଦେଇଛ, ତମେ ମୋତେ କଷ୍ଟ ଦେଇଛ, ତମେ ମୋତେ ମୋ ଧର୍ମରୁ ପ୍ରତାରଣା କରିଛ। ଏ କଥା ଶୁଣିକିରି ବୀରବଲ ଯାହା କହିଲେ ଆମେ ସମସ୍ତଙ୍କର ଶୁଣିବାର କଥା। ବୀରବଲ କହିଲେ, ଇଏ ସେବକ ହେଉଛି ମା ଭାରତୀର ସେବକ, ଇଏ ସିଂହାସନରେ ଯିଏ ବସିବ ତାର କର୍ତ୍ତବ୍ୟ ହେଉଛି ମା ଭାରତୀର ସେବା କରିବା। ତେଣୁ ପଚାରନ୍ତୁ ଆପଣ କ'ଣ ଚାହୁଁଛନ୍ତି? ନା, ମୋର ତମକୁ ତିନୋଟି ପ୍ରଶ୍ନ। ମୋର ପ୍ରଥମ ପ୍ରଶ୍ନ, ତମ ଠାକୁର କ'ଣ କରିପାରନ୍ତି? ଦ୍ୱିତୀୟ ପ୍ରଶ୍ନ, ତମ ଠାକୁର ଅଛନ୍ତି କେଉଁଠି? ତୃତୀୟ ପ୍ରଶ୍ନ, ତମ ଠାକୁର ଯଦି ଅଛନ୍ତି ତାହେଲେ ଠାକୁରଙ୍କୁ ପାଇବା କିପରି? ଆଉ ଯଦି ନ କହିପାରିବ ତୁମର ମୁଣ୍ଡକୁ ଛେଦନ କରାଯିବ, ତୁମକୁ ଶିର ଛେଦନ କରାଯିବ। ଇଏ କଥା ଶୁଣି ବୀରବଲ ବିନମ୍ରତାର ସହିତ କହିଲେ, ହେ ରାଜା ଆକବର, ଆପଣ ମୋର ପ୍ରଶ୍ନ ଶୁଣିବା ପୂର୍ବରୁ ନ୍ୟାୟ ଦଣ୍ଡାଦେଶ ଶୁଣାଇ ସାରିଛନ୍ତି ଯେ ମୋର ମୁଣ୍ଡ ଛେଦନ କରାଯିବ। ତେଣୁ ମୃତ୍ୟୁ ପୂର୍ବରୁ ମୁଁ ଆପଣଙ୍କୁ ବିନମ୍ରତାର ସହିତ ନିବେଦନ ରଖିବି, ମୋତେ ଗୋଟିଏ ଦିନ ଆଜ୍ଞା 24 ଘଣ୍ଟା ସମୟ ଦିଆଯାଉ। ଯଦି 24 ଘଣ୍ଟାରେ ମୁଁ ମୋ ପ୍ରଶ୍ନର ଉତ୍ତର ନ ରଖିପାରିଲି, ତାହେଲେ ମୋର ଶିରଚ୍ଛେଦନ କରିବା ପାଇଁ ଏ ସେବକ ସର୍ବଦା ସମର୍ପିତ। ଆଜ୍ଞା, ସମୟ କାହାକୁ ରହେନି, 24 ଘଣ୍ଟା ସରିଗଲା। ଏ ବୀରବଲ ଆଜି ମୃତ୍ୟୁଦଣ୍ଡ ପାଇବ କି ବୀରବଲ ଦେଖେଇ ପାରିବନି ଭଗବାନ କେଉଁଠି ଅଛନ୍ତି, ଭଗବାନ କ'ଣ କରିପାରନ୍ତି, ଭଗବାନଙ୍କୁ କେମିତି ପାଇବା। ଇଏ କଥା ଶ୍ରବଣ କରି ଆଜି ମୁସଲମାନମାନଙ୍କର ହଜାର ହଜାର ମୌଲବୀମାନେ ଆସି ପହଞ୍ଚିଗଲେ ଯେ ବୀରବଲର ମୃତ୍ୟୁକୁ ଦେଖିବା ପାଇଁ। ଠିକ୍ ସମୟ 9ଟା ବୀରବଲ ଆସି ପହଞ୍ଚିଗଲେ। କହିଲେ, ହେ ରାଜା ଆକବର, କୁହନ୍ତୁ ଆପଣଙ୍କର ପ୍ରଶ୍ନ କ'ଣ? ଚିତ୍କାର କରି ରାଜା ଆକବର କହିଲେ, ମୋର ପ୍ରଥମ ପ୍ରଶ୍ନ, ତମ ଠାକୁର କ'ଣ କରିପାରନ୍ତି? ଏ କଥା ଶୁଣି ବୀରବଲ କହିଲେ, ସ୍ୱଧର୍ମେ ନିଧନ ଶ୍ରେୟ ପରଧର୍ମ ଭୟାବହ। ଆମ ଧର୍ମର ନିୟମ ହେଉଛି ଆମ ଧର୍ମରେ ମରିଯିବୁ ପଛେ ପରଧର୍ମ ଗ୍ରହଣ କରିପାରିବୁନି। ଆକବର କହିଲେ, ମୁଁ ତ ତାହା କହିନି ନା, ଆମ ଧର୍ମର ନିୟମ ଯେ ଠାକୁରଙ୍କ କଥା କହିବ, ହରି କଥା କହିବ, ସେ ବ୍ୟାସପୀଠରେ ଉପରେ ବସିବ, ଯିଏ ହରି କଥା ଶୁଣିବ ସେ ତଳେ ବସିବ। ଆପଣ ମୋତେ ପଚାରିଲେ ଆପଣ ଠାକୁର କ'ଣ କରିପାରନ୍ତି, ଆପଣ ସିଂହାସନ ଉପରେ ବସିକରି କହିବେ, ମୁଁ ତଳେ ଠିଆ ହେଇ ଭଗବାନ କଥା କହିବି। ଆମ ସନାତନ ଧର୍ମର ନିୟମ ଯିଏ ଭଗବାନଙ୍କର କଥା କହିବ ସେ ଉପରେ ବସିବ, ଯିଏ ଶ୍ରବଣ କରିବ ସେ ତଳେ ବସିବ। ଆପଣ ସିଂହାସନ ଉପରେ ବସିଛନ୍ତି, ମୁଁ ତଳେ ଠିଆ ହେଇ ଭଗବାନଙ୍କ କଥା କହିପାରିବି। ଇଏ କଥାରେ ଉତ୍କ୍ଷିପ୍ତ ହୋଇ ରାଜା ଆକବର ସଙ୍ଗେ ସଙ୍ଗେ ସିଂହାସନରୁ ଓହ୍ଲେଇ ଗଲେ। କହିଲେ, ହେ ବୀରବଲ, ତୁମେ ସିଂହାସନ ଉପରକୁ ଯାଅ। ବୀରବଲ ସିଂହାସନରେ ବସି ନିଜର ବୀରତ୍ୱର ପରାକାଷ୍ଠା ସହିତ ଚିତ୍କାର କରି କହିଲେ, ହେ ରାଜା ଆକବର, ଏବେ ପ୍ରଶ୍ନ ପଚାରନ୍ତୁ। ନା, ମୋର ପ୍ରଥମ ପ୍ରଶ୍ନ, ତମ ଠାକୁର କ'ଣ କରିପାରନ୍ତି? ବିନମ୍ରତାର ସହିତ ବୀରବଲ କହିଲେ, ମୋ ଠାକୁର ଏହା କରିପାରନ୍ତି, ଗୋଟିଏ ମିନିଟ୍ ଭିତରେ ମୋ ଭଳିଆ ଗୋଟେ ପ୍ରଜାକୁ ସିଂହାସନରେ ବସି ରାଜା କରିପାରନ୍ତି, ଆଉ ଆପଣ ଭଳିଆ ଗୋଟେ ରାଜାକୁ ଗୋଟିଏ ମିନିଟ୍ରେ ତଳକୁ ଓହ୍ଲେଇକରି ପ୍ରଜା କରିପାରନ୍ତି। ମୋ ଭଗବାନ ଏହା କରିପାରନ୍ତି, ଗୋଟିଏ ମିନିଟ୍ ଭିତରେ ମୁଁ ପ୍ରଜା ଥିଲି ଆଉ ଆପଣ ରାଜା ଥିଲେ, କିନ୍ତୁ ମୋ ଭଗବାନ ଏହା ଚମତ୍କାର କଲେ, ଗୋଟିଏ ମିନିଟ୍ ଭିତରେ ମୋତେ ସିଂହାସନରେ ବସି ରାଜା କରିଦେଲେ ଆଉ ଆପଣଙ୍କୁ ସିଂହାସନରୁ ଓହ୍ଲେଇ ଦେଇକି ପ୍ରଜା କରିଦେଲେ। ଇଏ ହେଉଛି ମୋର ଭଗବାନଙ୍କ କଥା। ଇଏ କଥାରେ ଉତ୍କ୍ଷିପ୍ତ ହେଇ ରାଜା ଆକବର କହିଲେ, ଗୋଟିଏ ଗୁଳି ସିନା ଖର୍ଚ୍ଚ ସରିଗଲା, ଦୁଇଟା ଗୁଳି ଅଛି। ମୋର ଦ୍ୱିତୀୟ ପ୍ରଶ୍ନ, ନିଶ୍ଚୟ ତମର ଶିରଚ୍ଛେଦ କରାଯିବ। ମୋର ଦ୍ୱିତୀୟ ପ୍ରଶ୍ନ, ଯଦି ତମ ଠାକୁର ଏତେ କରିପାରନ୍ତି, ତମ ଠାକୁର ଅଛନ୍ତି କେଉଁଠି? ଏ କଥା ଶୁଣି ବୀରବଲ କହିଲେ, ଆପଣ ଜାଣିବାକୁ ଚାହୁଁଛନ୍ତି ଠାକୁର କେଉଁଠି ଅଛନ୍ତି? ତାହେଲେ ଶୁଣନ୍ତୁ, ମୋତେ ଗୋଟିଏ ବାଲ୍ଟି ପାଣି ଆଉ ଗୋଟିଏ କେଜି ଲୁଣ ଦରକାର। ସାଙ୍ଗେ ସାଙ୍ଗେ ବୀରବଲଙ୍କ କଥାରେ ଗୋଟିଏ ବାଲ୍ଟି ପାଣି ଆଉ ଗୋଟିଏ କେଜି ଲୁଣ ଆସିଲା। ସାଙ୍ଗେ ସାଙ୍ଗେ ବୀରବଲ କ'ଣ କଲେ ନା, ଲୁଣ ଡବାକୁ ଖୋଲିକିରି ପାଣି ବାଲ୍ଟିରେ ଆଜ୍ଞା ମିଶେଇ ଦେଲେ। ଲୁଣଟା ପାଣି ଭିତରେ ଦ୍ରବୀଭୂତ ହୋଇଗଲା। ବର୍ତ୍ତମାନ ରାଜା ଆକବରକୁ ବୀରବଲ ପ୍ରଶ୍ନ ପଚାରିଲେ, କୁହ ରାଜା ଆକବର, ଲୁଣ ଡବାଟା କେଉଁଠି ଗଲା? ନା ପାଣି ଭିତରେ ମିଶେଇଗଲା। ନା ପାଣିର ବାଲ୍ଟିର କେଉଁଠି ଲୁଣ ଅଛି? ନା ପାଣି ଯୁଆଡ଼େ ଯୁଆଡ଼େ ଅଛି ଲୁଣ ସିଆଡ଼େ ସିଆଡ଼େ ଅଛି। ବୀରବଲ କହିଲେ, ହେ ରାଜା ଆକବର, ଯେମିତି ପାଣି ବାଲ୍ଟି ଭିତରେ ପାଣି ଯୁଆଡ଼େ ଯୁଆଡ଼େ ଅଛି ଲୁଣ ସିଆଡ଼େ ସିଆଡ଼େ ଅଛି, ସେମିତି ମୋ ଭଗବାନ ବ୍ୟକ୍ତ ନୁହଁ, ଭଗବାନ ଅତ୍ର ତତ୍ର ସର୍ବତ୍ର, ଏଠି ସେଠି ସବୁଠି, ଯୁଆଡ଼େ ଆକାଶ ଯୁଆଡ଼େ ଯୁଆଡ଼େ ବ୍ୟାପ୍ତ, ବାୟୁ ଯୁଆଡ଼େ ଯୁଆଡ଼େ ବ୍ୟାପ୍ତ, ପୃଥିବୀ ଯୁଆଡ଼େ ଯୁଆଡ଼େ ବ୍ୟାପ୍ତ, ମୋ ଭଗବାନ ଅତ୍ର ତତ୍ର ସର୍ବତ୍ର, ଏଠି ସେଠି ସବୁଠି। ଏଠି ଗଛ ଦେବତା, ଏଠି ପଥର ଦେବତା, ଏଠି ମାଟି ଦେବତା, ଏଠି ନଦୀ ଦେବତା। ଆମ ଆର୍ଯ୍ୟ ସନାତନ ଧର୍ମ ସଂସ୍କୃତିରେ ପ୍ରତ୍ୟେକ ଶିଳା ଏଠି ଶାଳଗ୍ରାମ, ପ୍ରତ୍ୟେକ ମା ଏଠି ସୀତା, ପ୍ରତ୍ୟେକ ପୁରୁଷ ଏଠି ରାମଚନ୍ଦ୍ର। ଆମ ସନାତନ ଧର୍ମ ସଂସ୍କୃତିରେ ଠାକୁରଙ୍କର କେଉଁଠି ଆକାର ନାହିଁ, ଠାକୁର କେଉଁଠି କନଫାଇଣ୍ଡ ବା ବ୍ୟକ୍ତ ନୁହନ୍ତି, ଆମ ଠାକୁର ଅବ୍ୟକ୍ତ। ଆମ ସନାତନ ସଂସ୍କୃତିରେ ଠାକୁର ସର୍ବତ୍ର ବିଦ୍ୟମାନ, ଅତ୍ର ତତ୍ର ସର୍ବତ୍ର, ଏଠି ସେଠି ସବୁଠି। ହିମାଳୟର ଶିଖର ପର୍ବତ ପାଖରୁ ଆରମ୍ଭ କରି କୁମାରିକାର ବାଲୁକା ଶଯ୍ୟା ପର୍ଯ୍ୟନ୍ତ ପ୍ରତ୍ୟେକ ଜଳବିନ୍ଦୁ ଆଉ ଧୂଳିକଣାରେ ଈଶ୍ୱର ନିବାସ କରନ୍ତି। ତେଣୁ ଠାକୁରଙ୍କୁ ଯିଏ ଚାହିଁଛି ସିଏ ପାଇଛି। ଆପଣ ଯେଉଁଦିନ ଚାହିଁବେ ଆପଣ ମଧ୍ୟ ପାଇବେ। ତେଣୁ ଇଏ କଥା ଶୁଣି ରାଗରେ ଉତ୍କ୍ଷିପ୍ତ ହେଇଗଲେ ରାଜା ଆକବର। କହିଲେ, ଶେଷ ପ୍ରଶ୍ନ, ଯଦି ଠାକୁର ଅଛନ୍ତି ତାହେଲେ ଠାକୁରଙ୍କୁ ଦେଖିବା କେମିତି? ତମେ ତ କହିଲ ଠାକୁର ହିମାଳୟରୁ କୁମାରିକା ପର୍ଯ୍ୟନ୍ତ ପ୍ରତ୍ୟେକ ଧୂଳିକଣାରେ ଜଳ ନିବାସ କରନ୍ତି, ତାହେଲେ ତମେ କୁହ ଯେ ଠାକୁରକୁ ଆମେ ଦେଖିବା କେମିତି? ନା ତାହେଲେ ଜାଣିବାକୁ ଚାହୁଁଛ ଠାକୁରକୁ ଦେଖିବା କେମିତି? ତାହେଲେ ସାଙ୍ଗେ ସାଙ୍ଗେ ସଦ୍ୟଜାତ ଦୁଗ୍ଧ ବାଲ୍ଟିଟେ ଦରକାର। ବୀରବଲଙ୍କ କଥାରେ ଆଜ୍ଞା ସାଙ୍ଗେ ସାଙ୍ଗେ ଗୋଟିଏ ଦୁଗ୍ଧ ବାଲ୍ଟି ଆସି ପହଞ୍ଚିଗଲା। ଇଏ ଦୁଗ୍ଧ ବାଲ୍ଟିକି ଦେଖିକିରି ବୀରବଲ ଆକବରକୁ କହୁଛନ୍ତି, ହେ ରାଜା ଆକବର, କୁହ ଇଏ କ'ଣ? ନା ଇଏ ଦୁଗ୍ଧ ବାଲ୍ଟି। ନା ଦୁଗ୍ଧ ବାଲ୍ଟି ନୁହଁ, ସଦ୍ୟଜାତ ଦୁଗ୍ଧ ଯାହା ସାଙ୍ଗେ ସାଙ୍ଗେ ଦୁହାଛି। ଆଜ୍ଞା କୁହନ୍ତୁ, ଇଏ କ୍ଷୀର ଭିତରେ ଦହି ଅଛି ନା ନାହିଁ? ଆଜ୍ଞା ଅଛି। ଇଏ କ୍ଷୀର ଭିତରେ ଲହୁଣୀ ଅଛି ନା ନାହିଁ? ଅଛି। ଇଏ କ୍ଷୀର ଭିତରେ ଘିଅ ଅଛି ନା ନାହିଁ? ଅଛି। ଯଦି କ୍ଷୀର ଭିତରେ ଲହୁଣୀ ଅଛି, ଦହି ଅଛି, ଦୁଗ୍ଧ ଅଛି, ତାହେଲେ ହାତ ଉପରେ ତୁମେ କାଢ଼ିପାରିବ କି? ବୀରବଲ କହିଲେ, ଇଏ କ୍ଷୀରରୁ ଲହୁଣୀ ବାହାର କରିବା ପାଇଁ ଗୋଟେ ପ୍ରୋସେସ୍ ଦରକାର, ଇଏ କ୍ଷୀରରୁ ଘିଅ ବାହାର କରିବା ପାଇଁ ଗୋଟେ ପ୍ରୋସେସ୍ ଦରକାର, ଇଏ କ୍ଷୀରରୁ ଛେନା ବାହାର କରିବା ପାଇଁ ଗୋଟେ ପ୍ରୋସେସ୍ ଦରକାର। ନା କେମିତି? ନା କ୍ଷୀରକୁ ଆଜ୍ଞା ଗରମ କରାହେବ, କିଛି ଦିନ ଗରମ କରାହେଲେ ତାକୁ ଗୋଟେ ବଢ଼ା ବା ଠେକିରେ ରଖାହେବ, ତାକୁ କୁହନ୍ତି ବସା ଦହି। ବସା ଦହିରେ ଚରକା ପଶେଇ ଟଣା ହେଲେ ଘୋଳ ଦହି ବାହାରିବ, ଲହୁଣୀ ବାହାରିବ। ଲହୁଣୀକୁ ମାରିଦେଲେ ସେଟା ଘିଅ ହେବ, ଆଉ ବସା ଦହିକୁ ବସେଇଲେ ସେଟା ଛେନା ହେବ। ବୀରବଲ କହିଲେ ଠିକ୍ ସେମିତି ଭଗବାନଙ୍କୁ ପାଇବାକୁ ହେଲେ, ଦେଖିବାକୁ ହେଲେ ସଦ୍ଗୁରୁଙ୍କର ଶରଣାପନ୍ନ ହେବାର ଆବଶ୍ୟକତା ଅଛି। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନମ ଜ୍ଞାନୀନ ତତ୍ତ୍ୱଦର୍ଶିନ। ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ ଗୁରୁଙ୍କର ଯେତେବେଳେ ଶରଣାପନ୍ନ ହେବ, ଗୁରୁ ସେତେବେଳେ କହିଦେବେ କ'ଣ ଯେ ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର, ମୁହିଁବ ସଇ ଗୁରୁ ଦେହେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ। ତେଣୁ ଭଗବାନ ପ୍ରତ୍ୟେକ ମଣିଷ ଭିତରେ ଅଛନ୍ତି, ସବୁଠି ଅଛନ୍ତି, ସବୁ ଜାଗାରେ ଅଛନ୍ତି। ତେଣୁ ଆଙ୍କୁ ପାଇବାକୁ ହେଲେ ଗୁରୁଙ୍କର ପଦାରବିନ୍ଦରେ ସମର୍ପିତ ହେବାକୁ ହେବ। ତେଣୁ ଭଗବାନ ହେଉଛନ୍ତି ନିର୍ଗୁଣ ନିରାକାର ବ୍ରହ୍ମ। ତାଙ୍କୁ କେବଳ ଏ ଚର୍ମ ଚକ୍ଷୁରେ ଦେଖାଯାଇପାରେ ନା, ତାଙ୍କୁ କେବଳ ଅନୁଭବ କରାଯାଇପାରେ। କାହିଁକି? ସେ ହେଉଛନ୍ତି ଅନୁଭବର ଠାକୁର।
ଏ ତ ନିଶ୍ଚିତ କଥା, ଗୋଟିଏ ଅଧ୍ୟାୟରେ ଆପଣଙ୍କ ସହିତ ଏ ଆଲୋଚନା ଶେଷ ହେଇଯିବାର ନୁହେଁ। ଅନେକ ଅଭିଜ୍ଞତା ରହିଛି ଆପଣଙ୍କର, ଆପଣଙ୍କର ଯେଉଁ ସାଧନାର ଯେଉଁ ବ୍ୟାପ୍ତି ଏବଂ ଯେଉଁ ଗଭୀରତା, ତାକୁ ହୁଏତ ଆମେ ଏମିତି ଗୋଟିଏ ସୀମିତ ସମୟ ଭିତରେ ଆହରଣ କରିପାରିବୁ ନାହିଁ। ତେଣୁ ପରବର୍ତ୍ତୀ ଅଧ୍ୟାୟରେ ପୁଣି ସାକ୍ଷାତ କରିବା ସ୍ୱାମୀ ଅମୃତାନନ୍ଦଙ୍କୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।